ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ମୋ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଫ୍ରେଣ୍ଡ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁ ରେସିପି, ପନିର ରେସିପି ଆଣିଛି, ପନିର ମସଲା ରେସିପି। ଆପଣମାନଙ୍କୁ ଭିଡ଼ିଓଟା ପୁରା ସେୟାର କରିଦେଉଛି, ଆପଣମାନେ ଫୁଲ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ ମୋର, ଆଉ ସ୍କିପ୍ କରନ୍ତୁନି। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିଦେବା ଆଜି ପନିର ମସଲା କେମିତି କ'ଣ କରୁଛି।
ଏବେ ତ ପନିର ଆସିଗଲା, ପନିର କରିବା। ଆଉ ପନିର ମସଲା, ପନିର ସବୁ କଟାକଟି ଚାଲିଛି। ପନିର କଟା ହେଇଗଲେ ମସଲାରେ ପକେଇକି ତାକୁ ପନିର ମସଲା କରିବା।
ପନିର ମସଲା ପାଇଁକା ଟମାଟୋ, ଅଦା, ଟିକେ ଶୁଖିଲା ଲଙ୍କା ସବୁ ତେଲରେ ଟିକେ ଫ୍ରାଏ ହେବ। ଆଉ ଚାରମଗଜ, କାଜୁ, ଡାଲଚିନି ଏସବୁ ଗ୍ରାଇଣ୍ଡିଙ୍ଗ ହେବ, ପୁରା ଫାଇନ୍ ପେଷ୍ଟ ହେବ। ଆଉ ଏତିକି ଜିନିଷ, ଆଉ ପନିର ପିସ୍ ପିସ୍ କରି କାଟିକିରି ପନିର ମସଲାଟା କରିବା।
ପନିର ପାଇଁକା ଏଠି ଟମାଟୋ କଟା ହେଇଯାଇଛି, ଅଦା ଟିକେ, ଶୁଖିଲା ଲଙ୍କା ଟିକେ ସବୁ ଫ୍ରାଏ କରିଦେବା। ଏବେ ଦେଖି ନିଅନ୍ତୁ କେମିତି ଟମାଟୋ, ଅଦା ଆଉ ଶୁଖିଲା ଲଙ୍କା ସବୁ ଫ୍ରାଏ କରିଦେବା ଟିକେ ତେଲରେ। ଆଉ ପନିର ମସଲା ଟିକେ କରିଦେବା। ଆଜି ବିନା ପିଆଜ ରସୁଣରେ ମୁଁ କରୁଛି। ଟମାଟୋ ପନିର ମସଲା ଟିକେ କରିବା, ଦେଖିବା କେମିତି କ'ଣ କରୁଛି। ଇଏ ତେଲ ପକାଇ ଦେଇଛି, ତେଲରେ ଫ୍ରାଏ କରିଦେବା। ଆଉ ଏଠି ଚାରମଗଜ, କାଜୁ, ଡାଲଚିନି ସବୁ ପକାଇ ଦେଇଛି। ଏବେ ଟିକେ ଫ୍ରାଏ କରିଦେବା, ତାପରେ କଭରଟା ଦେଇଦେବା, ଟିକେ ଭିତରେ ସିଝିଯିବ। ଏବେ ଟିକେ ଲୁଣ ପକାଇଦେଲେ ସେ ଟମାଟୋ ନରମ ହେଇଯିବ, ଭଲକରି ସିଝିଯିବ। ଟମାଟୋଟା ଟିକେ ସିଝିଗଲାଣି, ତାକୁ ଟିକେ ଥଣ୍ଡା କରିଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ମସଲା ବାଟିବା। ଆଉ ଏଠି ଚାରମଗଜ, କାଜୁ, ଡାଲଚିନି ସବୁ ବି ବତୁରି ଗଲାଣି। ତାକୁ ଏତକ ଆଗ ଅଲଗା ବଟା ହେବ, ତାପରେ ଏପଟେ ଅଲଗା ଚାରମଗଜ କାଜୁ ପେଷ୍ଟଟା ହେବ। ଏବେ ତ ଟମାଟୋ, ଅଦା, ଶୁଖିଲା ଲଙ୍କା ସବୁ ପୁରା ପିଓର ଫାଇନ୍ କରିଦେଲି, ପୁରା ଫାଇନ୍ ପେଷ୍ଟ ହେଇଗଲା। ଆଉ ଏବେ ଚାରମଗଜ, କାଜୁ, ଡାଲଚିନି ସବୁ ପକାଇଦେଲି। ଏଠି ତ ତେଲ ପକାଇକି ଫ୍ରାଇଂ ପ୍ୟାନ୍ରେ ତେଲ ତାତିଗଲାଣି। ଆଉ ଏବେ ମସଲା କରିବା। ଟମାଟୋ ପେଷ୍ଟଟାକୁ ପକାଇଦେବା। ଏବେ ଦେଖି ନିଅନ୍ତୁ କେମିତି ଟମାଟୋ ପେଷ୍ଟଟା ପକାଇ ଭଲକରି ତେଲରେ କଷିଦେବା ମସଲାଟା। ଅଧା କଷା ହେଇସାରିଲା ପରେ ପୁଣି ଚାରମଗଜ କାଜୁ ପେଷ୍ଟଟା ପଡ଼ିବ। ଏବେ ତ ଟମାଟୋ ମସଲାଟା କଷିଲି, ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ପକାଇକି ମସଲାଟା କଷିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଏବେ ତ ଅଧା କଷା ହେଇଗଲାଣି, ଏବେ ଚାରମଗଜ କାଜୁ ପେଷ୍ଟଟା ପକାଇଦେବା। ଦେଖି ନିଅନ୍ତୁ କେମିତି ମସଲାଟା କରୁଛି। ଏବେ ବଢ଼ିଆ କରି ପେଷ୍ଟ ବନିଗଲା। ଏବେ ବଢ଼ିଆ କରି ଗୋଟେ ମସଲାଟା ବନିଗଲା। ଆଉ ଟିକେ ପାଣି ପକାଇକି ୟାକୁ ପକାଇଦେବା।
ମସଲାଟା ବଢ଼ିଆ ରେଡ଼ି ହେଇଗଲାଣି, ପୁରା ମସଲା ତେଲ ବାହାରି ପଡ଼ିଲାଣି, ବଢ଼ିଆ କରି ମସଲାଟା କଷା ହେଇଗଲାଣି। ବଢ଼ିଆ କରି ମସଲାଟା ହେଇଗଲାଣି, ପନିରଟା ଏବେ ପକାଇଦେବା।
ଦେଖିବା ଆମ ମସଲାଟା କ'ଣ ହେଲା। ବଢ଼ିଆ କରି ତେଲ ବି ଭାସିଲାଣି, ବଢ଼ିଆ ହେଇଗଲାଣି ମସଲାଟା, କଷା ହେଇଗଲାଣି, ରେଡ଼ି ହେଇଗଲାଣି ମସଲା। ଟିକିଏ କଭର୍ ଦେଇଦେବା, ଟିକିଏ ମସଲାଟା ହେଇଯାଉ, ତାପରେ ପନିର ପକାଇବା। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ମସଲାଟା କଷା ହେଇଗଲାଣି। ପୁରା ମସଲାଟା କଷି ହେଇକି ତେଲଟା ଉପରେ ଭାସିଲାଣି।
ଆଉ ବଢ଼ିଆ କରି ମସଲାଟା ହେଇଗଲାଣି। ଆଉ ଚିନି ଟିକେ ପକାଇବା, ଏତିକି ଜିନିଷ ପକାଇବା ଟେଷ୍ଟ ଅନୁସାରେ। ଆଉ ଏବେ ଚିନି ଟିକେ ପକାଇବା। ଚିନିଟା ପକାଇଲେ ତାର ଟେଷ୍ଟଟା କିନ୍ତୁ ଭଲ ଲାଗିବ ଆଉ ଭଲ ଆସିବ, ତାପରେ ମିଠା ମିଠା ବି ଲାଗିବ। ଏବେ ଦେଖି ନିଅନ୍ତୁ, ଚିନି ପକାଇ ଟିକେ ଏପଟ ସେପଟ କରିଦେବା। ବଢ଼ିଆ କଲର୍ ବି ଆସିଗଲାଣି। ଦେଖିନିଅନ୍ତୁ, ମସଲାଟା କଷେଇ ଦେଇଥିଲି, ବଢ଼ିଆ କଲର୍ ଆସିଗଲାଣି। ଟିକେ ପାଣି ଦେଇଦେବା, ଅଳ୍ପ କରି ପାଣି ଦେବା, ବେଶୀ ପାଣି କରିବାନି, ଗ୍ରେଭି ଟାଇପ୍ର କରିବା। ପାଣିଟା ଫୁଟିଗଲେ ପନିର ତକ ପକାଇବା। ହେଇଗଲା ମୋର ପନିର ମସଲା। ଏବେ କଭରଟା ଦେଇଦେବା, ତାର ସେ ଧୀରେ ଧୀରେ ଫୁଟିବ। ମସଲା ରେଡ଼ି ହେଇଗଲାଣି। ଟିକେ ପାଣି ଦିଆହେଇଛି, ପାଣି ମରିଲେ ପନିର ତକ ପକାଇବା। ଏବେ ତ କଟା ହେଇଗଲା, ଏବେ ପନିରଟା ପକାଇଦେବା। ଆଉ ପନିରଟା ଫ୍ରାଏ କଲିନି, ମୁଁ ସେମିତି ପନିରଟା ପକାଇଦେଲି। ଆଉ ଟେଷ୍ଟି ଟେଷ୍ଟି ପନିର। ପନିର ଟିକେ ବଟର୍ ପକାଇଥିଲେ ବଢ଼ିଆ ଲାଗିଥାନ୍ତା, ମନେ ନାହିଁ ଆଉ ବଟର୍ ପକାଇ ଆଣିବାକୁ। ଏବେ ଦେଖି ନିଅନ୍ତୁ, ପନିର ମସଲା ରେଡ଼ି। ଦେଖିନିଅନ୍ତୁ କେତେ ସୁନ୍ଦର କରି ପନିର ମସଲା କଲି, ପୁରା ଗ୍ରେଭି ଟାଇପ୍ର କରିଛି। ଆପଣମାନେ ଦେଖିନିଅନ୍ତୁ, ପୁରା ଫୁଲ୍ ଭିଡ଼ିଓଟା ସେୟାର କରିଦେଇଛି। ଦେଖିନିଅନ୍ତୁ କେତେ ସୁନ୍ଦର କରି ପନିରଟା ହେଇଗଲା। ଟିକେ ଫୁଟିବ, ତାପରେ ମେଥି ପତ୍ର ଟିକେ ପକାଇଦେବା, ବାସ୍ ଗ୍ୟାସ୍ ଚୁଲିକି ବନ୍ଦ କରିଦେବା। ଏବେ ତ ମୋର ପନିରଟା ରେଡ଼ି ହେଇଗଲା। ଏବେ ମେଥି ପତ୍ର ଟିକେ ପକାଇ ଦେଇକି ଟିକେ ଏପଟ ସେପଟ କରିଦେବା। ୱାଓ, କେତେ ସୁନ୍ଦର କରି ପନିରଟା ହେଇଗଲା। ପନିର ରେସିପିଟା ଆପଣମାନଙ୍କୁ ପୁରା ସେୟାର କରିଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖି ନିଅନ୍ତୁ। ଏବେ ଦେଖି ନିଅନ୍ତୁ ମୁଁ କେମିତି ପନିର କରିଛି, ବିନା ପିଆଜ ରସୁଣରେ ପନିର ମସଲା। ବିନା ପିଆଜ ରସୁଣରେ ପନିର ମସଲା କଲି, ବଢ଼ିଆ କରି କରିଦେଇଛି। ଟେଷ୍ଟି ଟେଷ୍ଟି ପନିର ରେଡ଼ି ହେଇଗଲା ମୋର ପନିର। ଏବେ ଦେଖି ନିଅନ୍ତୁ, ମୋର ପନିରଟା ହେଇଗଲା ରେଡ଼ି। ୱାଓ, କେତେ ଟେଷ୍ଟି ଟେଷ୍ଟି ପନିର। ଆଉ ଏବେ ଗ୍ୟାସ୍ ଚୁଲିଟା ବନ୍ଦ କରିଦେବା। ଏବେ ସର୍ଭ କରିଦେବା କେମିତି ମୁଁ ପନିର କରିଛି। ଏବେ ଦେଖି ନିଅନ୍ତୁ, ୱାଓ, କେତେ ସୁନ୍ଦର ହୋଟେଲ ଷ୍ଟାଇଲର ପନିର କରିଛି, ଦେଖି ନିଅନ୍ତୁ। ୱାଓ, ଟେଷ୍ଟି ଟେଷ୍ଟି ପନିର ମସଲା। ଏବେ ଦେଖି ନିଅନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନୋ ଅନିଅନ୍ ନୋ ଗାର୍ଲିକ୍ରେ ମୁଁ ପନିର ମସଲା ରେସିପି କରିଛି। ଆପଣମାନେ ଯଦି ଚାହିଁବେ ବଟର୍ ପକାଇ ପାରିବେ, ମୁଁ ତ ବଟର୍ ପକାଇନି, ବିନା ବଟର୍ରେ ମୁଁ କରିଛି।